ବାସୀଙ୍କ ବହୁ ପ୍ରତୀକ୍ଷିତ ଇ ବ୍ୟାରେଜ ନିର୍ମାଣ ପାଇଁ ରାଜ୍ୟ ସରକାର 221 କୋଟି ମଞ୍ଜୁରୀ ଦେଇଛନ୍ତି। ବିଧାୟିକା ହେବା ପରଠାରୁ ସୁନ୍ଦରଗଡ଼ବାସୀଙ୍କ ଏହି ମୁଖ୍ୟ ସମସ୍ୟା ପାଇଁ ବାରମ୍ବାର ଲଢ଼େଇ କରି ଶେଷରେ ବିଧାୟିକା କୁସୁମ ଟେଟେଙ୍କ ଏହି ପ୍ରୟାସ ସଫଳ ହୋଇଛି, ଯାହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। କେନ୍ଦ୍ର ସରକାରଙ୍କ ଜିଲ୍ଲା ଖଣିଜ ପାଣ୍ଠି ଗଠନ ହେବା ପରେ ସୁନ୍ଦରଗଡ଼ରେ ପ୍ରଥମ ବୈଠକରେ ଅଞ୍ଚଳବାସୀଙ୍କ ପାଣି ଓ ଚାଷ ସମସ୍ୟା ଦୂର କରିବା ପାଇଁ ଇ ବ୍ୟାରେଜ ଜରୁରୀ ବୋଲି ସର୍ବସମ୍ମତିକ୍ରମେ ବୈଠକରେ ମତ ପ୍ରକାଶ ପାଇଥିଲା। ଏହାକୁ ନେଇ ତତ୍କାଳୀନ ଜିଲ୍ଲାପାଳ ଭିନୀତ ଭରଦ୍ୱାଜ ରାଜ୍ୟ ସରକାରଙ୍କୁ ଏହି ପ୍ରସ୍ତାବ ଦେଇଥିଲେ। କିନ୍ତୁ ତାର କିଛିଦିନ ପରେ ଜିଲ୍ଲାପାଳ ଅନ୍ୟତ୍ର ବଦଳି ହୋଇଯାଇଥିଲେ। ଏହାପରେ ସୁରେନ୍ଦ୍ର କୁମାର ମୀନା ସୁନ୍ଦରଗଡ଼ ଜିଲ୍ଲାପାଳ ଭାବେ ଯୋଗଦେବା ପରେ ଅଞ୍ଚଳବାସୀଙ୍କ ଆଶା ପୁଣି ଥରେ ଉଜ୍ଜୀବିତ ହୋଇଥିଲା ଏବଂ ଏହାର ପ୍ରଥମ ଅଟକଳ 85 କୋଟି ଟଙ୍କା ବ୍ୟୟ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ପ୍ରସ୍ତାବିତ ଦରବାର ଟାଙ୍ଗରଠାରେ ଏହି ବ୍ୟାରେଜ ନିର୍ମାଣ ସମ୍ଭବ ନୁହେଁ କହି ଏହି ପ୍ରସ୍ତାବ ଉପରେ ରୋକ ଲଗାଇଥିଲେ ଏବଂ ସେହିଦିନଠାରୁ ଏହି ପ୍ରକଳ୍ପ ଫାଇଲ ନାଲି ଫିତା ତଳେ ରହିଯାଇଥିଲା। କିନ୍ତୁ 2019ରେ ବିଧାୟିକା ଭାବେ କୁସୁମ ଟେଟେ ନିର୍ବାଚିତ ହେଲା ପରେ ପ୍ରଥମେ ଜିଲ୍ଲାପାଳଙ୍କଠାରେ ଦାବି ଜଣାଇଲା ପରେ ଆଉ ଚୁପ୍ ହୋଇ ବସି ନ ରହି ଏହି ପ୍ରକଳ୍ପ ପାଇଁ ରାଜ୍ୟ ସରକାରଙ୍କ ଜଳସେଚନ ସଚିବ, ବିଭାଗୀୟ ଯନ୍ତ୍ରୀଙ୍କୁ ଭେଟି ବିକଳ୍ପ ସ୍ଥାନ ଖୋଜିବା ସହ ଏହାର ନୂତନ ଅଟକଳ ବନେଇ ଏହି ପ୍ରକଳ୍ପ କିପରି ହୋଇପାରିବ ସେ ନେଇ ଲଗାତାର ପ୍ରୟାସ ଜାରି ରଖିଥିଲେ। ଏଥିସହ ତାଙ୍କ ନିର୍ବାଚନ ମଣ୍ଡଳୀର ଅନ୍ୟ କେତୋଟି ନଦୀ ଉପରେ ବ୍ୟାରେଜ ନିର୍ମାଣ ନେଇ ପ୍ରସ୍ତାବ ରଖିଥିଲେ। ଶେଷରେ ବିଧାୟିକାଙ୍କ ପ୍ରୟାସ ସଫଳ ହେଲା। ରାଜ୍ୟ ସରକାର ଇବ୍ ନଦୀର କୋପସିଂହାଠାରେ ବ୍ୟାରେଜ ପାଇଁ 221 କୋଟି ମଞ୍ଜୁର କରିବା ସହ କୁଡ଼ବଗା ଓ କିଞ୍ଜିବାଠାରେ ଜଳ ଗଚ୍ଛିତ ରହିବା ପାଇଁ ଆଉ ଦୁଇଟି ବ୍ୟାରେଜ ନିର୍ମାଣ ପାଇଁ ଅର୍ଥ ମଞ୍ଜୁର କରିଛନ୍ତି। ଏହାସହ ବିଧାୟିକା ଦେଇଥିବା ବସୁନ୍ଧରା, ଇଚ୍ଛା ଓ ସଫେଇ ନଦୀ ଉପରେ କେତୋଟି ବ୍ୟାରେଜ ପାଇଁ ଦେଇଥିବା ପ୍ରସ୍ତାବ ଉପରେ ରାଜ୍ୟ ସରକାର ତର୍ଜମା କରୁଛନ୍ତି ବୋଲି ସୂଚନା ମିଳିଛି। ଗତକାଲି ଏନେଇ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ କକ୍ଷରେ ଏକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ରାଉରକେଲା ବିଧାୟକ ବ୍ୟାରେଜ ନିର୍ମାଣ ନେଇ ଅର୍ଥ ମଞ୍ଜୁର କରିଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହି ଅବସରରେ କୋପସିଂହା, ସମିନା, ଲାଙ୍କାହୁଡ଼ା, ଜପଙ୍ଗା ଅଞ୍ଚଳର ଚାଷୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଖୁବ୍ ଶୀଘ୍ର ଏହି ପ୍ରକଳ୍ପ ନିର୍ମାଣ କରିବାକୁ ଅନୁରୋଧ କରିଥିଲେ। ସୁନ୍ଦରଗଡ଼ରୁ ସୁଭାଷ ରଣା ଅମିନାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।